ବନ୍ଧୁଗଣ, ସାରସ୍ୱତ ନମସ୍କାର। ମୁଁ ଚିତ୍ତରଞ୍ଜନ ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଚ୍ୟାନେଲର ମୋର ପ୍ରଥମ କବିତାଟିକୁ ଅଗ୍ରଗଣ୍ୟ ସିଦ୍ଧିବିନାୟକ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ସମର୍ପଣ କରୁଅଛି ଏବଂ ବର୍ତ୍ତମାନ ତାଙ୍କରି ଉଦ୍ଦେଶ୍ୟରେ ଧ୍ୟାନ। ଓଁ ଖର୍ବସ୍ଥୂଳତନଂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ଦଗନ୍ଧଲୁବ୍ଧମଧୁପବ୍ୟାଲୋକଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତରୁଧିରಂ ସିନ୍ଦୂର ଶୋଭାକରಂ ବନ୍ଦେ ଷୋଳସୁତାସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦଂ। ମୋର ପ୍ରଥମ ସ୍ୱରଚିତ କବିତା, ଯାର ଶୀର୍ଷକ ଆହେ ଲମ୍ବୋଦର, ମୁଁ ତାକୁ ପାଠ କରୁଛି। ସିଦ୍ଧି ବିନାୟକ ହେଗଣ ନାୟକ ସର୍ବାଗ୍ରେ ପୂଜିତ ହୁଅ, ମୂଷିକ ବାହନେ ଆସ ଅବତରି ତୁମେ ଯେ ଗଜ ରୂପାୟ। ତୁମରି ସ୍ମରଣେ ବିଘ୍ନ ହୁଏ ନାଶ, ମିଳେ କାର୍ଯ୍ୟରେ ସୁଫଳ, ତୁମ୍ଭଠାରେ ଲୟ ରଖିଲେ ଆସଇ ମନରେ ହାତୀର ବଳ। ତୁମରି କୃପାରେ ନିର୍ବୋଧ ହୋଇ ସଂସାରେ ମହାପଣ୍ଡିତ, ଆହେ ଲମ୍ବୋଦର ସଦା ମହାବୀର ତୁମେ ଅଟ ଗୌରୀସୁତ। ଅମ୍ବିକେୟ ତୁମେ ଭାଇ କାର୍ତ୍ତିକେୟ ବୁଦ୍ଧିରେ ସଦା ପ୍ରଖର, ବ୍ରହ୍ମାଣ୍ଡେ ଭ୍ରମଣେ ଉତ୍ତୀର୍ଣ୍ଣ ହେବାରୁ ଆଦରି ନେଲେ ଈଶ୍ୱର। ଅମ୍ବିକେୟ ତୁମେ ଭାଇ କାର୍ତ୍ତିକେୟ ବୁଦ୍ଧିରେ ସଦା ପ୍ରଖର, ବ୍ରହ୍ମାଣ୍ଡ ଭ୍ରମଣେ ଉତ୍ତୀର୍ଣ୍ଣ ହେବାରୁ ଆଦରି ନେଲେ ଈଶ୍ୱର। ତୁମରି ପୂଜନେ ମିଳେ ଜ୍ଞାନ ବଳ, ସିଦ୍ଧି ବୁଦ୍ଧି ଆଉ ନିଧି। ହେ ମହାସାଧକ ଦିଅ କୃପାଶିଷ, ସଂସାରେ ମିଳୁ ପ୍ରସିଦ୍ଧି। ସକଳ କଳୁଷ ଦୂର ହେଉ ମନ ହୃଦये ବିରାଜ ସଦା, ତୁମଠାରେ ଲୟ ଭକ୍ତି ଭାବ ଥାଉ ହୃଦये ରଖୁଛି ଶ୍ରଦ୍ଧା। ଶ୍ରୀଫଳ ଅରପି କରେ ପ୍ରଣିପାତ, ଦିଏ ଆରତି କର୍ପୂର, ମନ୍ଦାର ସିନ୍ଦୁରେ ପୂଜେ ଶ୍ରୀପୟର, ଭୟ ଭ୍ରାନ୍ତି କର ଦୂର, ଭୟ ଭ୍ରାନ୍ତି କର ଦୂର। ଧନ୍ୟବାଦ।